1 ସାମ୍ନାରେ ଏ ଆନ୍ଦୋଳନ ଚାଲିଛି। ଶହ ଶହ ସଂଖ୍ୟାରେ ଯୁବ ଛାତ୍ର ବିଜୁ ଜନତା ଦଳର ଯେଉଁ ନେତାକର୍ମୀ ରହିଛନ୍ତି, ତା ସହିତ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ଏବଂ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁଙ୍କ ନେତୃତ୍ୱରେ ଆପଣ ଦେଖୁଥିବେ ଏ ଆନ୍ଦୋଳନ ବର୍ତ୍ତମାନ ସମୟରେ ଚାଲିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ସାଧାରଣ ଲୋକ ମଧ୍ୟ ଶହ ଶହ ସଂଖ୍ୟାରେ ଯେଉଁଭଳି ଭାବରେ ରାସ୍ତାରେ ଛିଡ଼ା ହେଉଛନ୍ତି ଏବଂ ଯେଉଁ ପଲ୍ୟୁସନ୍ ସେଣ୍ଟର ରହିଛି, ପଲ୍ୟୁସନ୍ ସେଣ୍ଟରରେ ଆପଣ ଦେଖୁଥିବେ ଚାଲାଣ ଦେବା ପାଇଁ ବା ଯେଉଁ ଫାଇନ୍ ଭରିବା ପାଇଁ ଛିଡ଼ା ହେଉଛନ୍ତି, ତାକୁ ନେଇ ସାଧାରଣରେ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ଏବଂ ଅନୁରୂପ ଭାବରେ ଆପଣ ଯଦି ଦେଖିବେ, ସେ ତାକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଛି, ସାଧାରଣ ଲୋକ ମଧ୍ୟ ତାକୁ ବିରୋଧ କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଏହାକୁ ବିରୋଧ କରି ରାଜନୈତିକ ଦଳମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଲେଣି। ଏ ହେଉଛି ଯୁବ ଏବଂ ବିଜୁ ଜନତା ଦଳର ଆନ୍ଦୋଳନର ଚିତ୍ର ଆପଣ ଦେଖୁଥିବେ, ଯେଉଁଠାରେ କି RTO 1 ସାମ୍ନାରେ ଶହ ଶହ ସଂଖ୍ୟାରେ ଯେଉଁ ଯୁବ ଏବଂ ଛାତ୍ର ନେତାମାନେ ଉପସ୍ଥିତ ରହି ଏହାକୁ ବିରୋଧ କରୁଛନ୍ତି। ସରକାର ତୁରନ୍ତ ଏ ଆଇନକୁ ପ୍ରତ୍ୟାହାର କରନ୍ତୁ, ଯେତେ ଯାଏଁ ପ୍ରତ୍ୟାହାର ନ ହେବ ଏ ଆନ୍ଦୋଳନ ଜାରି ରହିବ ବୋଲି ଗୋଟେ ମଧ୍ୟ ସ୍ପଷ୍ଟ ଭାବରେ ଆପଣ ଯଦି ଦେଖିବେ ଏ ବିଜୁ ଜନତା ଦଳ ତରଫରୁ ମଧ୍ୟ ଦୃଢ଼ ଭାବରେ ନିନ୍ଦା କରାଯାଇଛି ଏହାକୁ। ତା ସହିତ ଯେତେ ଯାଏଁ ଏ ଆନ୍ଦୋଳନ ବନ୍ଦ ନ ହେବ ସେତେ ଯାଏଁ ଏ ଆନ୍ଦୋଳନରୁ ପ୍ରତ୍ୟାହାର କରାଯିବ ନାହିଁ ବୋଲି ମଧ୍ୟ କୁହାଯାଉଛି। ଏବଂ ମୁଁ ଆପଣଙ୍କୁ ମଧ୍ୟ ବର୍ତ୍ତମାନ ସେଇ ଚିତ୍ର ଦେଖାଉ, ଦେଖନ୍ତୁ ଓ କିପରି ଭାବରେ ଶହ ଶହ ସଂଖ୍ୟାରେ ଯୁବ ଏବଂ ଛାତ୍ର ଜନତା ଦଳର ନେତା କର୍ମୀମାନେ ବର୍ତ୍ତମାନ ଏଠି ଆନ୍ଦୋଳନରେ ବସିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେବ, ଆପଣ ଦେଖନ୍ତୁ ବର୍ତ୍ତମାନ ଯେହେତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକମାନେ ଯେତେବେଳେ ଯାଉଛନ୍ତି ତାଙ୍କ ପୂର୍ବ ଫାଇନ୍କୁ ମଧ୍ୟ ସେଥିରେ ଆଡ଼୍ କରାଯାଉଛି, ଯାହାଫଳରେ ପ୍ରତ୍ୟେକ ଯେଉଁ ଗାଡ଼ି ଚାଳକ ରହିଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସରକାର ଏ ଯୋଜନାକୁ ଆକ୍ରୋଶମୂଳକ ଭାବରେ ନେଇଥିବା ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ ଅଣାଯାଇଛି। ଏବଂ ସେ ଅଭିଯୋଗ ଆଧାରରେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଏ ଆନ୍ଦୋଳନ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ବା ଯୁବ ଜନତା ଦଳ ତରଫରୁ ଏ ଆନ୍ଦୋଳନକୁ ଜୋରଦାର କରାଯାଇଛି। ଆଗାମୀ ସମୟରେ ପ୍ରତ୍ୟେକ RTO ସାମ୍ନାରେ ଏଭଳି ଆନ୍ଦୋଳନ ସାରା ଓଡ଼ିଶାରେ କରାଯିବ ବୋଲି ମଧ୍ୟ ଦୃଢ଼ ଚେତାବନୀ ଦଳ ଦେଇଛି। ଏବଂ ଯେହେତୁ ମାର୍ଚ୍ଚ 31 ତାରିଖ ପରେ ପୁଣି ଥରେ ପଲ୍ୟୁସନକୁ ନେଇ ଯେଉଁ ଆପଣ ଦେଖିଥିବେ ପଲ୍ୟୁସନ୍ ସାର୍ଟିଫିକେଟ୍ ଯାହାର ନଥିବ, ଏମିତିକି ସେ ପେଟ୍ରୋଲ ପମ୍ପରୁ ମଧ୍ୟ ତେଲ ପକାଇ ପାରିବ ନାହିଁ ବର୍ତ୍ତମାନ ଯେଉଁ ନିୟମ ରହିଛି। ତେଣୁ ଏହାକୁ ବିରୋଧ କରାଯାଉଛି ବର୍ତ୍ତମାନ ସମୟରେ। ତା ସହିତ ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ଆପଣ ଦେଖୁଥିବେ ଯେଉଁ ଟୋଲଗେଟ୍ ରହିଛି, ଟୋଲଗେଟ୍ ସାମ୍ନାରେ ମଧ୍ୟ ବିଭିନ୍ନ ସ୍ଥାନରେ ଆପଣ ଯଦି ଦେଖିବେ ସେମାନଙ୍କ ଚାଲାଣ କଟାଯାଉଥିବାର ଖବର ମଧ୍ୟ ଆସୁଛି। ତେଣୁ ତାହାକୁ ବର୍ତ୍ତମାନ ସମୟରେ ବିରୋଧ କରିଛି ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଏବଂ ତାକୁ ବିରୋଧ କରି ଆଜିର ଏ ଆନ୍ଦୋଳନ ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଏଠାରେ ଯୁବ ଏବଂ ଛାତ୍ର ଜନତା ଦଳ ନେତା କର୍ମୀମାନେ ଉପସ୍ଥିତ ରହି ଆନ୍ଦୋଳନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ନବକିଶୋର ତମାମ ସୂଚନା ପାଇଁ।